ବନ୍ଧୁ, ପ୍ରଥମରୁ ଆଜି ଖଣ୍ଡା ବୁଲିବ। ଆଲୋ ହେଇ, 12 ହାତ ଖଣ୍ଡା ବାହାରିଲା କି? ନା ମୋ ଭାଇ, ଇଏ ହେଉଛି ସୁର ହାତ ଖଣ୍ଡା। କ'ଣ ଦେଖୁନ। ଏ ଆଲୋ ଆଲୋ, ଇଏ ସୁର ଭାଇ କ'ଣ ଖଣ୍ଡା ଧରିକି ମାତିଲେଣି? କାହା ବେକ ଛେଦନ କରିବେ କିରେ ନାରାୟଣ? ଏ ହେ, ବିଚରା ଭକ୍ତ ବାବୁ ଏବେ ଏବେ ହିଁ ପିସିସି ମଙ୍ଗଟା ଧରିଛନ୍ତି। ଆ ନା ମ, ସୁର ଭାଇ ଜମାରୁ ସେମିତିଆ ନୁହଁ ଯେ ସେ ପିସିସି ମଙ୍ଗୁଆଳଙ୍କ ପଛରେ ନାଗିବେ। ଆଉ ତାହେଲେ ଭାଇ, ଆମେ ଯାହା ଶୁଣିଲୁ, ଏଠିକି କାଳେ ଖୋଦ୍ AICC general secretary KC Venugopal ji ଆଉଛନ୍ତି। ଏ ଭାଇ, ତା ମାନେ ଇଏ ଖୋଦ୍ କେନ୍ଦ୍ର ନେତାଙ୍କ ପାଇଁ ଖଣ୍ଡା ବାହାର କଲେଣି। ଆଲୋ ହେ, ଇଏ କ'ଣ ବେଣୁଗୋପାଳଜୀଙ୍କୁ ଡରେଇବେ ନା କ'ଣ? ଆ ଦେଖୁନାହାନ୍ତି, ଇଏ ତ ଯୋଉ ରେଟ୍ରେ ଖଣ୍ଡା ବୁଲେଇଲେଣି, ଆଜି ଦି ଚାରିଟା ମୁଣ୍ଡ କଂଗ୍ରେସ ଭବନରେ ଗଳିବ ନାଗୁଛି। ଆ ନା ମ, ତମର ଯୋଉ କଥା କିଲୋ, ଇଏ ପା କଂଗ୍ରେସ ଖଣ୍ଡା, ୟା ଦାର କେତେ ତମେ କ'ଣ ଜାଣିନ କି? କହୁଛ କ'ଣ ନା ଇଏ ମୁଣ୍ଡ ଗଳେଇବ? କିରେ, ଗଳେଇବାର ପାୱାର ଥିଲେ ଇଏ ଖଣ୍ଡାରେ ଏତେବେଳକୁ ବିଜେପି କି ବିଜେଡି ବାଲାଙ୍କର ଗଳେଇ ଦେଇ ସାରନ୍ତାଣି। ଇଏ ଖାଲି ଶୁଖିଲା ଖଣ୍ଡା ବୁଲାରେ ନାରାୟଣ। ଅବଶ୍ୟ ଭାଇ, ତମେ ବି ଯାହା କୁହ, ବିନା ସ୍କ୍ରିପ୍ଟରେ ବି ସୁର ଭାଇ ଆମର ଧୁମ୍ ରିଲ୍ କରିପାରନ୍ତି। ଆଉ ଦେଖୁନାହାନ୍ତି, ପୁରା ଯୋଦ୍ଧା ଭଳିଆ ଖଣ୍ଡା ବୁଲଉଛନ୍ତି। ସତରେ ନାରାୟଣ, ବୟସ ସିନା 80 ଛୁଇଁବାକୁ ବସିଲାଣି, କିନ୍ତୁ ପୁରା କଷି ମାଲ ଭଳିଆ ଜୋଶ ଦେଖାଉଛନ୍ତି ମା ଆମର ସୁର ଭାଇ। ଏତେ ବଳ ୟାଙ୍କଠୁ କୋଉଠୁ ଆଉଛି କେଜାଣି? ନାଇଁ ନାଇଁ ଭାଇ, ତମେ ବୁଝୁନ ହୋ, ଆମେ ପା କହିଛୁ ଆଜି ଏଠିକି ଖୋଦ୍ AICC general secretary sir ଆସିବେ। ତେଣୁ ସିଏ ଯେତେବେଳେ ଆସିକି ଦେଖିବେ ଯେ ରାଇଜ କଂଗ୍ରେସରେ ଏତେ ଏନର୍ଜେଟିକ୍ ଲୋକଟା ଅଛି, ଆଉ ସେ ନିହାତି ଗୋଟେ ଭଲ ଇମ୍ପ୍ରେସନ୍ ନେଇକି ଏଠୁ ଯିବେ। ଆଉ ନିହାତି ସୁର ଭାଇଙ୍କ ନାଁ ଯାଇକି କେନ୍ଦ୍ରରେ କହିବେ। ତାପରେ ତ କିଛି ଗୋଟେ ବଡ଼ ପୋଷ୍ଟ ମିଳିପାରେ ସୁର ଭାଇକି ଯାହା ନାଗୁଛି। ଆଉ ଗୋଟେ କଥା ଆଜ୍ଞା, ଦେଖୁଛ ତ, ପୁଅ ଦିଟା କୂଳରେ ନାଗି ପାଇଲେନି, ତେଣୁ ବାପାଙ୍କୁ ଯାହା କିଛି କରିବାକୁ ପଡୁଛି। ଆଉ ହଁ ଯେ ଭାଇ, ତମେ ଯେତେ ଭଲ କର, ଯେତେ ଏନର୍ଜି ଦେଖାଅ, ହେଲେ କଂଗ୍ରେସ ବାଲା ବା ତମକୁ ସାରିଦେବେ। ଆ ଦେଖୁନାହାନ୍ତି, ଦେଖନ୍ତୁ ବେଣୁଗୋପାଳଜୀ ଆମର ଆସିଲା ବେଳକୁ କି ଭିଡ଼, ଅଣନିଶ୍ୱାସୀ କରି ପକେଇଲେଣି ଏମାନେ। ନା ନାଇଁ ନାଇଁ, ଆଲୋ ଦେଖୁଛ, ଓଡ଼ିଶାରେ ଯେଉଁ ଗୁଳୁଗୁଳି ଗରମ, ଲୋକଟା କେନ୍ଦ୍ରରୁ ଆଉଛି, ତାକୁ ଟିକେ ଭଲିକି ବାଟ ଛାଡ଼ିବନି? ଆଗ ନିଶ୍ୱାସ ନିଅନ୍ତୁ ସିଏ, ତାପରେ ଯାଇକି ଫୁଲମାଳ ଦେଲେ ହୁଅନ୍ତାନି? ଇଲୋ, ସିଏ କ'ଣ ତମ ଫୁଲମାଳ ନବା ପାଇଁ ଦିଲ୍ଲୀରୁ ଆଇଛନ୍ତି? ଯାହା କହରେ ନାରାୟଣ, ଏବେ ଆମେ ବୁଝିଲୁ ଆମ ରାହୁଲ ଭୈୟା କାହିଁକି ବାର ବାର କହୁଛନ୍ତି ଯେ ଭୋଟ ଚୋରି ହେଉଛି ବୋଲି। ଆଉ କହିବେନି କିଏ ନେତାଙ୍କୁ ଦେଖିବାକୁ ଏତେ ଗହଳି ଯଦି, ତାହେଲେ ଭୋଟ ବେଳକୁ ଯାଉଛି କୁଆଡ଼େ? ଆମ ଭାଇ, ସେଇଥିରେ ତ ତଥାପି ଦଳ ଉପରେ କିଛି ଲୋକଙ୍କର ଆଶା ଅଛି, କଂଗ୍ରେସ କମିଂ। ଆଉ ଦେଖୁନାହାନ୍ତି, ଇଏ ଭାଇ ବି ସେଇ ଆଶାରେ ଆଇଛନ୍ତି ବୋଧେ। 60 ମହଣ ଘିଅ ହବ ନା ରାଧା ନାଚିବ? ଆଲୋ, ଇଏ କିଏ କି ଭାଇ? ଇଏ ପା ଆମ ବିଜେଡ଼ିର ପୂର୍ବତନ ଛାତ୍ର ନେତା ହରିଶଙ୍କର ଭାଇ। ଭାଇ ଆମର ଦଳ ବଦଳ କରିକି, ମାନେ ବିଜେଡି ଛାଡ଼ିକି କଂଗ୍ରେସ ହାତ ଧରିବାକୁ ଆଇଛନ୍ତି ତ। ଆଲୋ, ଇଏ ଅଦିନରେ କିଆଁ ମିଶିବାକୁ ଆଇଲେ? ହଇରେ ନାରାୟଣ, ଆଲୋ ଦେଖେନି, ଇଏ ବିଜେଡି କି ଛାଡ଼ିଛନ୍ତି ଟି, ହେଲେ ୟାଙ୍କୁ ଦେଖିକି ତ ନାଗୁନି ୟାଙ୍କୁ ଯେମିତି ସମସ୍ତେ ଏକା ଛାଡ଼ି ଦେଇଛନ୍ତି। ଆଉ ଦେଖୁନ କ'ଣ ଏକେଲା। ଆଲୋ, ଏମିତିଆ ଲୋକକୁ ଦଳରେ ମିଶେଇକି କି ଲାଭ ବା? ଇଏ ନିଜ ହାତରେ 10 12ଟା ଭୋଟ ଆଣିକି ଆସିପାରିଲେନି। ନା ନା ନା, ସେମିତି କୁହନି ହୋ। ଆଣିଛନ୍ତି ନା, ଦେଖୁନ। ଆଲୋ, ଜମାରୁ ଏତିକି ଆଉ ମିଳିଲେନି? ହଁ, କି କଥା, ଫାର୍ଷ୍ଟ କ୍ଲାସ୍ ବଗିରେ ସିନା ସମସ୍ତେ ଚଢ଼ିବାକୁ ଚାହିଁବେ, ଇଏ ଜେନେରାଲ ସ୍ଲିପର କାଟାଗୋରୀକୁ ଆଉ ତମ ସହ କିଏ ଆସିବ ଯେ? ବରଂ ଠାକୁରଙ୍କୁ ଡାକ, ଯେତିକି ତମ ସାଙ୍ଗରେ ଆଇଛନ୍ତି ସେତିକି କେମିତି 29 ଇଲେକ୍ସନ ଯାଏ ରହିଯାଆନ୍ତୁ। ଇଲୋ, ଇଲେକ୍ସନ କଥା କହୁ କହୁ ଆମ ପ୍ରସାଦ ହରିଚନ୍ଦନ ବାବୁ କ'ଣ ପାଣି ପିଇବାକୁ ବାହାରିଲେଣି। ନାଇଁ ନାଇଁ ସାରେ, ଆପଣ ଡରନ୍ତୁନି ମ। କଥାରେ ପା ଅଛି, ପରୀକ୍ଷା ଆଇଲେ ଦି ଜଣ ଜମାରୁ ଡରନ୍ତିନି, ଯିଏ ଫାଷ୍ଟ ହବ ବୋଲି ଜାଣିଥାଏ ଆଉ ଯିଏ ବାର ବାର ଫେଲ୍ ହଉଥାଏ। ଆପଣ ୟା ଭିତରୁ କୋଉଟା ଡିସାଇଡ୍ କରିନିଅନ୍ତୁ, ଆମେ ଅନ୍ୟତ୍ର ଯାଉଛୁ।